ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ବର୍ତ୍ତମାନ ସାରା ଓଡ଼ିଶାରେ ସୁଭଦ୍ରାର ଚର୍ଚ୍ଚା। ହଁ ବନ୍ଧୁଗଣ, ଯେଉଁ ଦିନଠାରୁ ସୁଭଦ୍ରାର ଶୁଭାରମ୍ଭ ହୋଇଛି, ସେହି ଦିନଠାରୁ ଆମେ ଲକ୍ଷ୍ୟ କରୁଛୁ ଯେ ଅନେକଙ୍କର ସୁଭଦ୍ରା ଯୋଜନାକୁ ନେଇ କିଛି ନା କିଛି ଅସୁବିଧା ରହିଛି। ସେହିପରି କିଛି ଲୋକଙ୍କର ସମସ୍ତ ଠିକ୍ ଥାଇ ମଧ୍ୟ ସୁଭଦ୍ରା ଟଙ୍କା ଆସିପାରିନାହିଁ, ତ କିଛି ଲୋକଙ୍କୁ ସୁଭଦ୍ରା ଟଙ୍କା ସଫଳତାର ସହିତ ଆକାଉଣ୍ଟକୁ ଆସିଯାଇଛି। ତେବେ ବନ୍ଧୁଗଣ, ଯେଉଁମାନଙ୍କର ଆସିଯାଇଛି ସେମାନଙ୍କର ତ ଠିକ୍, କିନ୍ତୁ ଯେଉଁମାନଙ୍କ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ଆସିନାହିଁ ତାଙ୍କର କ'ଣ ହେବ? ଆସିବ ନା ଆସିବ ନାହିଁ? ତାହାର ସବୁ ଠିକ୍ ଥାଇ ମଧ୍ୟ କ'ଣ ପାଇଁ ସୁଭଦ୍ରା ଟଙ୍କା ଆସିନାହିଁ, ଅଥବା ଅନ୍ୟ ଆବେଦନକାରୀମାନେ କ'ଣ ଭୁଲ କରିଛନ୍ତି ଯେଉଁମାନଙ୍କୁ କି ଦୁଇଥର ଆବେଦନ ଅଥବା ଯେତେଥର ଆବେଦନ କଲେ ମଧ୍ୟ ତାଙ୍କୁ ଆଦୌ ସୁଭଦ୍ରା ଟଙ୍କା ମିଳିପାରିବ ନାହିଁ? ଏହାର କାରଣ କ'ଣ ଏବଂ ଏହାର ସମସ୍ତ ସୁବିଧା ଅସୁବିଧା କ'ଣ, ଏହି ଭିଡ଼ିଓରେ ଆମେ ଜାଣିବା। ତେବେ ବନ୍ଧୁଗଣ, ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାର ଶୁଭାରମ୍ଭ ପରେ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ପ୍ରାୟ 1250 କୋଟି ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହୋଇଛି। ସେପଟେ ସୁଭଦ୍ରା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆବେଦନ ପ୍ରକ୍ରିୟା କଲେଣି 75 ଲକ୍ଷରୁ ଅଧିକ ମହିଳା। କିନ୍ତୁ ବନ୍ଧୁଗଣ, ପାଖାପାଖି 2000 ମହିଳା ସୁଭଦ୍ରା ପାଇଁ ଅଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ଆବେଦନ କରିଥିଲେ ମଧ୍ୟ ତାଙ୍କ ନାଁ କଟିଯିବ ଏବଂ ସୁଭଦ୍ରା ଟଙ୍କା ଆଦୌ ଆସିବନି। ହଁ ବନ୍ଧୁଗଣ, ଅନେକ ମହିଳାମାନଙ୍କ ସୁଭଦ୍ରା ଟଙ୍କା ନ ଆସିବା, ତାଙ୍କ ଆବେଦନଟି ଅଯୋଗ୍ୟ ସାବ୍ୟସ୍ତ ହେବାର ସବୁଠାରୁ ବଡ଼ କାରଣ ହେଉଛି ସରକାରଙ୍କ ସୁଭଦ୍ରା ଯୋଜନା ପାଇଁ ନିର୍ଦ୍ଧାରିତ ଜାରି ମାନଦଣ୍ଡ ବା ଗାଇଡ଼ଲାଇନ୍। ଯଦି ଆପଣ ଆପଣଙ୍କ ପଡ଼ୋଶୀ ଅଥବା ଆଖପାଖର ମହିଳାଙ୍କ ଆକାଉଣ୍ଟକୁ ଆସିଥିବା ସୁଭଦ୍ରା ଟଙ୍କା ଦେଖି ସୁଭଦ୍ରା ଯୋଜନାର ମାନଦଣ୍ଡକୁ ଯଦି ଆପଣ ସଠିକ୍ ଭାବରେ ନ ଜାଣି ଯେତେଥର ମଧ୍ୟ ଅନଲାଇନ୍ ଆବେଦନ କରିବେ ଏବଂ ଯଦି ଆପଣ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ହିସାବରେ ଯୋଗ୍ୟ ନୁହଁ, ତେବେ ଆପଣଙ୍କ ଅନଲାଇନ୍ ଆବେଦନ ଖାରଜ ହେବା ନିଶ୍ଚୟ, ଆପଣ ଯେତେଥର ବ୍ୟର୍ଥ ଚେଷ୍ଟା କଲେ ମଧ୍ୟ। ତେଣୁ ଏହାର ମାନଦଣ୍ଡ ବା ଗାଇଡ଼ଲାଇନ୍ କ'ଣ ରହିଛି ତାହା ସଠିକ୍ ଭାବରେ ଜାଣିବା। କାରଣ ଫ୍ରେଣ୍ଡସ୍, ଯଦି ଗାଇଡ଼ଲାଇନ୍ ହିସାବରେ ଆପଣ ଯୋଗ୍ୟ ହେଉଯାଇଛନ୍ତି, ତେବେ ଉପମୁଖ୍ୟମନ୍ତ୍ରୀ ଶ୍ରୀ ପ୍ରଭାତୀ ପରିଡ଼ାଙ୍କ କହିବାନୁଯାୟୀ ଯେତେବେଳେ ମଧ୍ୟ ଆପଣ ଯେଉଁଦିନ ମଧ୍ୟ ଆବେଦନ କରିବେ, ଟଙ୍କା ଆସିବା ନିଶ୍ଚୟ। ଉଦାହରଣ, ଯଦି ଆପଣ ବର୍ତ୍ତମାନ ଆବେଦନ କରିପାରି ନାହାନ୍ତି କୌଣସି କାରଣବଶତଃ, ତେବେ ଡିସେମ୍ବର ମାସରେ କଲେ ମଧ୍ୟ ଆପଣ ଟଙ୍କା ପାଇପାରିବେ। କାରଣ ସୁଭଦ୍ରା ଯୋଜନାର କୌଣସି ଶେଷ ତାରିଖ ଘୋଷଣା ନାହିଁ, 5 ବର୍ଷ ପର୍ଯ୍ୟନ୍ତ ଚାଲିବ ଏହା। ତେଣୁ ମାନଦଣ୍ଡକୁ ଅନୁସରଣ କରି ଯଦି ଆପଣ ଆବେଦନ କରିଛନ୍ତି, ତେବେ ବ୍ୟସ୍ତ ନ ହେବା ପାଇଁ କହିଛନ୍ତି ଶ୍ରୀ ପ୍ରଭାତୀ ପରିଡ଼ା। ତେବେ କ'ଣ ରହିଛି ସୁଭଦ୍ରା ଯୋଜନାର ମାନଦଣ୍ଡ, ଦେଖିନିଅନ୍ତୁ ବନ୍ଧୁଗଣ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ବୟସ 21ରୁ କମ୍ ଏବଂ 60 ବର୍ଷରୁ ଅଧିକ ହୋଇନଥିବ। 60 ବର୍ଷରୁ ଅଧିକ ହୋଇଥିଲେ ଅଯୋଗ୍ୟ ବିବେଚିତ ହେବେ। ଜଣେ ଆବେଦନକାରୀ ମହିଳା ମାସକୁ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ, ବାର୍ଷିକ 18,000 ଟଙ୍କା କିମ୍ବା ଏହାଠାରୁ ଅଧିକ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କଠୁ କୌଣସି ଆର୍ଥିକ ବା ପେନ୍ସନର ସହାୟତା ପାଉନଥିବେ। ଜଣେ ମହିଳାଙ୍କ ପରିବାରର କୌଣସି ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ MP, MLA ବା ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ଜନପ୍ରତିନିଧି ହୋଇନଥିବେ। କିନ୍ତୁ ୱାର୍ଡ଼ ମେମ୍ବର ଏବଂ କାଉନସିଲର ଥିବା ପରିବାରର ମହିଳା କରିପାରିବେ ଆବେଦନ। ଜଣେ ମହିଳା ନିଜେ କିମ୍ବା ତାଙ୍କ ପରିବାରର କୌଣସି ଆୟକର ଦାତା ନଥିବେ। ଆବେଦନକାରୀଙ୍କ ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇନଥିବ। ଜଣେ ଆବେଦନକାରୀ ମହିଳାଙ୍କ ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କ କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ, ବୋର୍ଡ଼, ସଂଗଠନ ଅଥବା ରାଜ୍ୟ ସରକାରଙ୍କର ଜଣେ ନିର୍ବାଚିତ, ମନୋନୀତ, ନିଯୁକ୍ତ ପ୍ରତିନିଧି ହୋଇନଥିବେ। ଆବେଦନ କରୁଥିବା ଆବେଦନକାରୀଙ୍କର ଚାରିଚକିଆ ମୋଟର ଯାନ ଯଥା କାର, ଟ୍ରକ୍, ମିନି ଟ୍ରକ୍ ଏବଂ ଛୋଟ ବାଣିଜ୍ୟିକ ଯାନ ନଥିବ। ସାମାନ ବୁହା ବା ହାଲୁକା ମାଲବାହୀ ଯାନ ଥିଲେ ଆବେଦନ କରିପାରିବେ ଏବଂ ଆବେଦନକାରୀଙ୍କ ପରିବାରର ବାର୍ଷିକ ଆୟ 2,50,000ରୁ ଅଧିକ ହେଉନଥିବ। ଏହା ଥିଲା ବନ୍ଧୁଗଣ, ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍।
ଯଦି ଏହି ମାନଦଣ୍ଡ ହିସାବରେ ଆପଣ ଯୋଗ୍ୟ ଅଛନ୍ତି, ତେବେ ନିଶ୍ଚୟ ସୁଭଦ୍ରା ଟଙ୍କା ପାଇପାରିବେ ଏବଂ ଯଦି ଏହି ମାନଦଣ୍ଡ ହିସାବରେ ବିବେଚିତ ନୁହନ୍ତି, ତେବେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ବ୍ୟର୍ଥ ହେବ ଏବଂ ଟଙ୍କା ମିଳିବନି, ରିଜେକ୍ଟ ହୋଇଯିବ। ତେଣୁ ଯୋଗ୍ୟ ବିବେଚିତ ଥିଲେ ଆବେଦନ କରନ୍ତୁ ନିଶ୍ଚୟ। ଏହା ଥିଲା ବନ୍ଧୁଗଣ କିଛି ବିଶେଷ ସୂଚନା ସୁଭଦ୍ରା ଯୋଜନା ସହିତ ଜଡ଼ିତ। ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଥିଲେ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍।